ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ସମସ୍ତଙ୍କ ପାଇଁ ରହିଛି ବିଗ୍ ଅପଡ଼େଟ୍ ଯେ ଏନ୍ସିଟିର ଗାଇଡ଼ଲାଇନ୍ରେ ପରିବର୍ତ୍ତନ। ନିଶ୍ଚିତ ଭାବରେ ବି.ଏଡ଼୍ ସିଟିଧାରୀ ଯେଉଁମାନଙ୍କ ପାଇଁ ଭଲ ହେଇଥିବ, ସେମାନେ ତ ଖୁସି ଅବଭିୟସଲି ହେବେ, ଆଣ୍ଡ ଯେଉଁମାନଙ୍କ ପାଇଁ ଖରାପ ହେଇଥିବ, ନିଶ୍ଚିତ ମନ ଦୁଃଖ କରିବେ। ତ ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ, ନିଶ୍ଚିତ ଭାବରେ ଯାହାକି ଜଜମେଣ୍ଟ ଯେଉଁ ସୁପ୍ରିମକୋର୍ଟ ହେଇଥିଲା, ଯାହାକି ଏନ୍ସିଟି ପୋର୍ଟାଲରେ ଅଲରେଡ଼ି ଆଭେଲେବୁଲ୍ ହେଇସାରିଛି। ତ ଏ ବାବଦରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଆଣ୍ଡ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ମୁଁ ଏନ୍ସିଟି ପୋର୍ଟାଲକୁ ଆପଣ ନେଉଛି, National Council for Teacher Education, ଯାହାକି ଏଇଟା ଏନ୍ସିଟିର ପୋର୍ଟାଲ, ଆପଣମାନେ ସମସ୍ତେ ଚେକ୍ କରିପାରିବେ। ଏଇ ଯେଉଁ ସୁପ୍ରିମକୋର୍ଟର ଯେଉଁ କେସ୍ଟା ହେଇଥିଲା, ଯେଉଁ ବି.ଏଡ଼୍ ଆଉ ସିଟି ବାବଦକୁ ନେଇ, ଯେଉଁ ପ୍ରାଇମେରୀ ଟିଚର୍ ପାଇଁ ଫୁଲି ଆପଣଙ୍କର ସିଟି ପିଲା ହିଁ ଆପଣଙ୍କର ଉପଯୁକ୍ତ, କାରଣ ସେମାନଙ୍କର ପେଡ଼ାଗୋଜିକାଲ ନଲେଜ ଅଛି, ଯାହା ସୁପ୍ରିମକୋର୍ଟ କହିଥିଲେ। ଆଣ୍ଡ ତାହାକୁ ସବୁ ରାଜ୍ୟ ସରକାର ମାନି ନେବା ପାଇଁ ବାଧ୍ୟ। ବହୁତ ରାଜ୍ୟ ଅପେକ୍ଷାରେ ଥିଲେ ଯେ ଏନ୍ସିଟିରେ ଗାଇଡ଼ଲାଇନ୍ ଆସିଲେ ଆମେ ତାକୁ ମାନିବୁ। ତ ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଏନ୍ସିଟି ପୋର୍ଟାଲରେ ତ ନିଶ୍ଚିତ ଭାବରେ ଆପଣଙ୍କର ଆଭେଲେବୁଲ୍ ହେଇସାରିଛି। ଯେଉଁଟା ସୁପ୍ରିମକୋର୍ଟର ଯେଉଁଟା ରାୟ ଆସିଥିଲା, ତାହା ବର୍ତ୍ତମାନ ଏନ୍ସିଟି, ଯେଉଁଟା National Council for Teacher Education ୱେବସାଇଟ୍ରେ ଅଲରେଡ଼ି ଆଭେଲେବୁଲ୍ ହେଇସାରିଛି। ସୁପ୍ରିମକୋର୍ଟ ଯାହା ଆଦେଶ ଦେଇଥିଲେ, ତାହାକୁ ମାନି ନେଇଛନ୍ତି ଏନ୍ସିଟି। କିନ୍ତୁ ବର୍ତ୍ତମାନ ଗୋଟିଏ ଅପେକ୍ଷା ଯେ ଏନ୍ସିଟି ମାନି ନେଇଛନ୍ତି। ଗତକାଲି ଆପଣଙ୍କର ଏନ୍ସିଟିର ମିଟିଂ ଥିଲା, ତା ସହିତ ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ତରଫରୁ ଆପଣଙ୍କୁ ମୁଁ ଅପଡ଼େଟ୍ ଦେଇଥିଲି। କିନ୍ତୁ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଯାହାକି ଏନ୍ସିଟିର ଏଇଟା ଗୋଟେ ନୂଆ ଜିନିଷ ଆସୁଛି, ଯାହାକି ପୂର୍ବରୁ ନଥିଲା। ଆପଣମାନେ ଦେଖିପାରୁଥିବେ, "Judgment passed by Honourable Supreme Court India regarding ଆପଣଙ୍କ ଟିଚର ରିକ୍ରୁଟମେଣ୍ଟ"। ତ ନିଶ୍ଚିତ ଭାବରେ ସବୁଠୁ ବଡ଼ ଖୁସିର କଥା ଯେ କି ଏନ୍ସିଟିଙ୍କୁ ଓଡ଼ିଶା ତରଫରୁ ବହୁତ ପିଲାମାନେ, ଆମ ଚ୍ୟାନେଲ୍ ତରଫରୁ ବହୁତ ପିଲାମାନେ ମଧ୍ୟ ମେଲ୍ କରିଥିଲେ, ରିକ୍ୱେଷ୍ଟ କରିଥିଲେ, ଯାହାକି ଏନ୍ସିଟି ଏକୁ ରିସିଭ୍ କରିଛନ୍ତି ଆଣ୍ଡ ଏନ୍ସିଟି ପୋର୍ଟାଲ ଏହା ଆଭେଲେବଲ୍ ହେଇସାରିଛି। କିନ୍ତୁ ଏନ୍ସିଟିର ଯେଉଁ ଗାଇଡ଼ଲାଇନ୍ ଗୋଟେ ତିଆରି ହେବା କଥା, ଯାହା ଏଇ ଯେଉଁ ପ୍ରପର୍ ଗାଇଡ଼ଲାଇନ୍ ସବୁ ଷ୍ଟେଟ୍କୁ ଫରୱାର୍ଡ଼ ହେବ। ଦେନ୍ ଫରୱାର୍ଡ଼ ପରେ ଆପଣଙ୍କର ଉତ୍ତରପ୍ରଦେଶ କଥା କୁହନ୍ତୁ, ବିହାରର ମଧ୍ୟ ରିକ୍ରୁଟମେଣ୍ଟ ଯେଉଁ ହେବ ତ ପରୀକ୍ଷା, କିନ୍ତୁ ବିହାର ସରକାର ପୁରା ଡାଇରେକ୍ଟଲି କହିଛନ୍ତି, ଏନ୍ସିଟି ଗାଇଡ଼ଲାଇନ୍ ବର୍ତ୍ତମାନ ଯାହା ଗାଇଡ଼ଲାଇନ୍ ଅଛି, ସେଇ ଅନୁସାରେ ପରୀକ୍ଷା ହେଉଛି। ଯଦି ଏନ୍ସିଟିର ଗାଇଡ଼ଲାଇନ୍ ଆସେ ଯେ ବି.ଏଡ଼୍ ପିଲା not eligible, ଆମେ ନିଶ୍ଚିତ ଭାବରେ ଏଲିଜିବୁଲ୍ କରିବୁ। ତ ବିହାର ସରକାର ଯେଉଁ ବିପିଏସ୍ସିର ଯେଉଁ ବର୍ତ୍ତମାନ ଏକ୍ଜାମ୍ ଚାଲିଛି, ଚାଲିବ 24 ତାରିଖଠୁ। ତ ବିହାର ସରକାର ପୁରା ସିଧାସଳଖ ସ୍ପଷ୍ଟ ଭାବରେ, ଆପଣ ବିହାର ଚ୍ୟାନେଲ୍ ଫଲୋ କରିକି ଦେଖିପାରିବେ, ବିହାର ସରକାର ପୁରା ସିଧାସଳଖ ରଖିଛନ୍ତି, ଆପଣମାନେ ପରୀକ୍ଷା ଦିଅନ୍ତୁ, କିନ୍ତୁ ଏନ୍ସିଟିର ଗାଇଡ଼ଲାଇନ୍ ଯଦି ସୁପ୍ରିମକୋର୍ଟ ଅନୁସାରେ ଆସିବେ, ତାହେଲେ ବି.ଏଡ଼୍ ବାଲାଙ୍କୁ ପ୍ରାଇମେରୀରୁ ବାଦ କରାଯିବ। ତ ନିଶ୍ଚିତ ଭାବରେ ଆପଣ ଅପେକ୍ଷା କରନ୍ତୁ 2ରୁ 3 ଦିନ। ଏଇ 2ରୁ 3 ଦିନ ଭିତରେ ଏନ୍ସିଟିର ଗାଇଡ଼ଲାଇନ୍ ଆପଣମାନେ ତ ଦେଖିଲେ, ଅପଡ଼େଟ୍ ହେଇସାରିଛି ଅଲରେଡ଼ି। ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି, ଅଲରେଡ଼ି ଅପଡ଼େଟ୍ ହେଇସାରିଛି। ବାକି ଏନ୍ସିଟି ଲେଟର୍ କରିବ, ଯେଉଁ ଲେଟର୍ଟା I think ସୋମବାର କି ମଙ୍ଗଳବାର ସୁଦ୍ଧା ଆସିଯିବ। ଯେହେତୁ ଆସନ୍ତାକାଲି ସଣ୍ଡେ ଅଛି, ଆଜି ସଟରଡେ ଥିଲା, ତ ନିଶ୍ଚିତ ଭାବରେ ସୋମବାର କି ମଙ୍ଗଳବାର ସୁଦ୍ଧା ହିଁ ଆପଣଙ୍କ ଆସିଯିବ। ଦେନ୍ ତାପରେ ଆପଣ ରିକ୍ରୁଟମେଣ୍ଟ ପ୍ରକ୍ରିୟା ଷ୍ଟାର୍ଟ ହେଇଯିବ। ତ ଆପଣମାନେ, ମୁଁ ବି.ଏଡ଼୍ ପିଲାଙ୍କୁ ବାରମ୍ବାର କହୁଛି, ଆପଣମାନେ ଅପର ପ୍ରାଇମେରୀ ପାଇଁ ପ୍ରିପେୟାର ହୁଅନ୍ତୁ, ଟାଇମ୍ ୱେଷ୍ଟ କରନ୍ତୁନି, କିଛି ଲାଭ ହେବନି। ଆପଣମାନେ ଦେଖିଥିବେ ଉତ୍ତରପ୍ରଦେଶରେ କେମିତି ଲାଠି ଚାର୍ଜ ହେଇଥିଲା ବି.ଏଡ଼୍ ବାଲାଙ୍କୁ, ଯେ ଏମାନେ ସବୁ ଷ୍ଟ୍ରାଇକ୍ କରିଥିଲେ, ଲାଠି ଚାର୍ଜ ହେଇଛି, ଗିରଫ ହେଇଛନ୍ତି ବହୁତ ପିଲାମାନେ। ତ ନିଶ୍ଚିତ ଭାବରେ ସେଥିପ୍ରତି ଆପଣ ଦୂରେଇ ରୁହନ୍ତୁ, ପ୍ରିପାରେସନ୍ କରନ୍ତୁ ଅପର ପ୍ରାଇମେରୀ ପାଇଁ। ସିଟି ପିଲାଙ୍କୁ ସ୍କୋପ୍ ଦିଅନ୍ତୁ, ସେମାନଙ୍କର ତ ଗୋଟିଏ ୱେ ବା ଗୋଟିଏ ରାସ୍ତା ତାଙ୍କର, ସେଥିପାଇଁ ତାଙ୍କୁ ଛାଡ଼ି ଦିଅନ୍ତୁ। ଆପଣମାନେ ତାଙ୍କ ପୋଷ୍ଟରେ କାହିଁ ଭାଗ ବସିବେ? ପୁଣି ଆପଣ ଯଦି କିଛି ଷ୍ଟ୍ରାଇକ୍ କରିବେ, ସେମାନେ ପୁଣି ଜିଦ୍ଦି ବସିବେ ଯେ ଆମକୁ ଟିଜିଟି ପିଜିଟିରେ ଚାନ୍ସ ମଧ୍ୟ ଦିଆଯାଉ। କାହିଁକି ଆପଣ ଏତେ କଣ୍ଟ୍ରୋଭର୍ସିରେ ଯିବେ? ଆପଣ ପାଇଁ ତ ସରକାର, ଓଡ଼ିଶା ସରକାର ବହୁତ ବିପୁଳ ସଂଖ୍ୟାରେ ନିଯୁକ୍ତି ଆଣୁଛନ୍ତି। ଆପଣ ତ ୱେଲ୍ କ୍ୱାଲିଫାଏଡ଼୍, ଆପଣ ଟିଜିଟି ପିଜିଟି ପାଇଁ ଟ୍ରାଏ କରନ୍ତୁ, କାହିଁକି ଆପଣ ପ୍ରାଇମେରୀକୁ ଯିବେ? ତ ଯାହା ଏନ୍ସିଟିର ଗାଇଡ଼ଲାଇନ୍ ଥିଲା, ମୁଁ ଆପଣଙ୍କୁ ଜଣେଇଦେଲି। ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ କରିବେ ଆଣ୍ଡ ଭିଡ଼ିଓଟୁ ମୋର୍ ଟୁ ମୋର୍ ସେୟାର କରିବେ। Thanks for watching and ନୂଆ ଅପଡ଼େଟ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ, ମୋର୍ ଟୁ ମୋର୍ ଫରୱାର୍ଡ଼ କରନ୍ତୁ। Thanks for watching.